ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ, ଯାହାକି ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେବ। 4 ବର୍ଷର ଛୁଆକୁ ବି ପିଶାଚ ଛାଡ଼ିଲେ ନାହିଁ। ରାଜଧାନୀରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପଡୋଶୀ ଘରର ଜଣେ ଯୁବକ ଯାହାକି ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏୟାରପୋର୍ଟ ଥାନା ଅଞ୍ଚଳର ଗୋଟିଏ ବସ୍ତିରେ ଏହି କଳଙ୍କିତ ଘଟଣା ଘଟିଛି। ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ଥାନାରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଛି। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ତେବେ ଗୋଟିଏ ପଟେ କୋଲକାତା, ମହାରାଷ୍ଟ୍ର ଲଜ୍ଜାକୁ ନେଇ ସାରା ଦେଶରେ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଆଉ ଏଭଳି ଗୋଟିଏ ସମୟରେ ରାଜଧାନୀ ଛାତିରେ ଏଭଳି ନିନ୍ଦନୀୟ ଘଟଣା ସମସ୍ତଙ୍କ ଉଦ୍ବେଗକୁ ବଢ଼ାଇ ଦେଇଛି ଏବଂ ନିହାତି ଭାବରେ ଏକ ଲଜ୍ଜାକର ଘଟଣା। 4 ବର୍ଷର ଛୁଆକୁ ମଧ୍ୟ ପିଶାଚ ଛାଡ଼ିଲା ନାହିଁ ଏବଂ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। ଜଣେ 4 ବର୍ଷର ନାବାଳିକାକୁ ପଡ଼ୋଶୀ ଘରର ଜଣେ ଯୁବକ ଯିଏକି ନାବାଳିକାକୁ ଦୁଷ୍କର୍ମ କରିଛି। ଏୟାରପୋର୍ଟ ଥାନା ଅଞ୍ଚଳର ଗୋଟିଏ ବସ୍ତିରେ ଏ ଘଟଣା ଘଟିଛି, ଯାହା ଭୁବନେଶ୍ୱର ଡିସିପି ଏ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ପୋଲିସ ଏ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ତେବେ ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହିତ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରାଜଧାନୀରେ ଏକ ଲଜ୍ଜାକର ଘଟଣା ଏହା କହିପାରିବା ଯେ ଏକ ବସ୍ତି ଅଞ୍ଚଳରେ, ଏୟାରଫିଲ୍ଡ ଥାନା ବସ୍ତି ଅଞ୍ଚଳରେ ଏହି ଘଟଣା ଘଟିଛି। କଳଙ୍କିତ ଘଟଣା, ଗୋଟେ 4 ବର୍ଷର ଛୁଆକୁ ମଧ୍ୟ ପିଶାଚ ଛାଡ଼ିଲା ନାହିଁ ଏବଂ କିଭଳି ଭାବରେ ଜଣେ ଯୁବକ, ଯିଏକି ପଡ଼ୋଶୀ ଯୁବକ, ସେ କେମିତି ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି। ତେବେ ଅଭିଯୁକ୍ତକୁ ଥାନାରେ ପୋଲିସ ଅଟକ ରଖିକି ପଚରାଉଚରା ମଧ୍ୟ କରୁଛି। ଗୋଟିଏ ପଟେ ମହାରାଷ୍ଟ୍ରରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଆଉ ତାପରେ କିଭଳି ଭାବରେ ନିଆଁ ଜଳିଥିଲା, ଏ ଘଟଣାକୁ ସମସ୍ତେ କେମିତି ବିରୋଧ କରିଥିଲେ, କିନ୍ତୁ ସେ ଘଟଣା ମନରୁ ନ ଲିଭୁଣୁ ବା କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ଏକ କଳଙ୍କିତ ଘଟଣା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସ୍ତୁତି ଆମ ସହିତ ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ସ୍ତୁତି, ନିଶ୍ଚିତ ଭାବରେ ଇଏ ଖବର ଗୋଟିଏ ନିନ୍ଦନୀୟ ଘଟଣା ଏବଂ ଯାହାକି ଗୋଟେ ସଭ୍ୟ ସମାଜର ମୁଣ୍ଡ ତଳକୁ କରିଦେଲା ଭଳି, ଜଣେ 4 ବର୍ଷର ନାବାଳିକାକୁ ମଧ୍ୟ ପିଶାଚ ଛାଡ଼ିଲା ନାହିଁ। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଯାହା କହିବା ଭୁବନେଶ୍ୱର ପାଇଁ ଏକ ବଡ ଲଜ୍ଜାର ଘଟଣା କହିବାକୁ ଗଲେ ଚଳେ, କାହିଁକିନା 4 ବର୍ଷର ନାବାଳିକା ତାକୁ ଗୋଟେ ଦୁଷ୍କର୍ମ ହୋଇଥିବା ବୋଲି ଖବର ସାମ୍ନାକୁ ଆସୁଛି। ଯଦି କହିବା ଏଇ ଘଟଣା ଯଦି ଘଟିଛି ଭୁବନେଶ୍ୱରରେ, କାହିଁକିନା ୟା ଭିତରେ 2-3ଟି ଘଟଣା ବର୍ତ୍ତମାନ ରାଜ୍ୟ ସାରା ଦେଶ ସାରାରେ ମଧ୍ୟ ବଡ ଆଲୋଡ଼ନ ସୃଷ୍ଟି କରିଥିବା ପରେ ଏଇଭଳି ଘଟଣା ଗୋଟେ ନିଶ୍ଚିତ ଚାଞ୍ଚଲ୍ୟ ଖେଳାଇଛି। ଆଉ ଯଦି କହିବା ପୋଖରୀପୁଟ ଅଞ୍ଚଳରୁ ଏଇଭଳି ଖବର ଆସିଛି। ଆଉ ଯଦି କହିବା ଝିଅକୁ ବା ନାବାଳିକାକୁ ଦୁଷ୍କର୍ମ ପରେ ପରିବାର ଲୋକ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯଦି କହିବା ଝିଅର ବୟସ ଯେହେତୁ 4 ବର୍ଷ ଥିଲା, ତାଙ୍କ ଘର ପାଖରେ ତାଙ୍କର ଜଣେ ସମ୍ପର୍କୀୟ ବା ପଡୋଶୀ କହିବା ତ ସେ ହିଁ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ଥାନା କର୍ତ୍ତୃପକ୍ଷ ଅଭିଯୁକ୍ତକୁ ଗିରଫ କରିଥିବା ମଧ୍ୟ ନେଇ ସୂଚନା ଆସୁଛି। ଯଦି କହିବା ଡାକ୍ତର ମାଇନା ପାଇଁ ପଠାଇବା ସହ ଅଭିଯୁକ୍ତକୁ ଥାନାରେ ମଧ୍ୟ ପୋଲିସ ଅଟକ ରଖିଥିବା ଖବର ରହୁଛି। ଆଉ ତା ସହିତ ଅଭିଯୋଗ ପରେ ପୋଲିସ ତଦନ୍ତକୁ କଡାକଡି କରିଛି, ବିଭିନ୍ନ ଦିଗ ପ୍ରତି ମଧ୍ୟ ଆଲୋଚନା କରୁଛି ଯେ ଏଇ ସବୁ ଜିନିଷ ଯୋଉ ହେଇଛି, ଦୁଷ୍କର୍ମ ହୋଇଛି, ଏ ଦୁଷ୍କର୍ମ ପଛରେ କେମିତି ରହିଥିଲା, କାରଣ କଣ ରହିଥିଲା, ସେ ଯୁବକ ଜଣଙ୍କ ସହିତ ସମ୍ପର୍କ କଣ ରହିଥିଲା, ଏମିତି ହବା ପଛର ପୃଷ୍ଠଭୂମି କଣ ରହିଥିଲା, ପରିବାର ଲୋକଙ୍କର ଅଭିଯୋଗକୁ ମଧ୍ୟ ତଦାରଖ କରିବା ସହ ତାକୁ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଡାକ୍ତରୀ ମାଇନା ତା ପାଇଁ ପଠାଯାଇଥିବା ମଧ୍ୟ ସୂଚନା ମିଳୁଛି। ୟା ଭିତରେ ତଦନ୍ତକୁ କଡାକଡି କରାଯାଉଛି, ଜାରି ରଖାଯାଇଛି। ୟା ଭିତରେ କିଛି ସମୟ ମଧ୍ୟରେ ଅପେକ୍ଷା କରିବାକୁ ପଡିପାରେ, କାହିଁକିନା ଅଭିଯୁକ୍ତକୁ ବର୍ତ୍ତମାନ ଡାକ୍ତର ମାଇନା ସରିକି ତାକୁ ଏବେ ହାଜତରେ ରଖିବା ପରେ ମେ ବି ଅର୍ଥାତ୍ କାଲିକୁ କୌଣସି ଏକ ବଡ ନିଷ୍ପତ୍ତି ନେଇପାରେ ଏୟାରପୋର୍ଟ ପୋଲିସ।
ନିଶ୍ଚିତ ଭାବରେ ଯେମିତି ସ୍ତୁତି ଆପଣ ସୂଚନା ଦେଉଥିଲେ, କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟିଏ ନିନ୍ଦନୀୟ ଘଟଣା ଯେ କେମିତି ପଡ଼ୋଶୀ ଯୁବକ ଜଣେ 4 ବର୍ଷର ନାବାଳିକାକୁ ମଧ୍ୟ ଛାଡ଼ିଲେ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।